ଅଲ୍ଲୁଙ୍କୁ ଆଜି ନିୟମିତ ଜାମିନ ଦେଇଛନ୍ତି ହାଇଦ୍ରାବାଦ କୋର୍ଟ। ସନ୍ଧ୍ୟା ଥିଏଟର ଦଳାଚକଟା ମାମଲାରେ ନାମପାଲି କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଥିଏଟର ଦଳାଚକଟା ମାମଲାରେ ଅଲ୍ଲୁ ଅର୍ଜୁନଙ୍କୁ ଗତ ମାସ 13 ତାରିଖରେ ପୋଲିସ ଗିରଫ କରିଥିଲା। ଆଉ ତା ପରଦିନ 4 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ଦେଇଥିଲେ ତେଲେଙ୍ଗାନା ହାଇକୋର୍ଟ। 27 ତାରିଖରେ ମାମଲାର ଶୁଣାଣି ବେଳେ ଭର୍ଚୁଆଲ ମୋଡ୍ରେ କୋର୍ଟରେ ହାଜର ହୋଇଥିଲେ ଅଲ୍ଲୁ। ପୁଷ୍ପା 2 ରିଲିଜ୍ ବେଳେ ସନ୍ଧ୍ୟା ଥିଏଟରରେ ପ୍ରବଳ ଭିଡ଼ ଓ ଦଳାଚକଟା ହୋଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା ଏବଂ ଏକ 8 ବର୍ଷର ଶିଶୁ ଗୁରୁତର ଭାବରେ ଆହତ ହୋଇଥିଲା। ଏ ମାମଲାରେ 11 ନମ୍ବର ଅଭିଯୁକ୍ତ ଅଛନ୍ତି ଅଭିନେତା ଅଲ୍ଲୁ ଅର୍ଜୁନ। ଡିସେମ୍ବର 4 ତାରିଖରେ ସନ୍ଧ୍ୟା ଥିଏଟରରେ ଦଳାଚକଟା ଘଟିଥିଲା। ଅଲ୍ଲୁଙ୍କୁ ଆଜି ନିୟମିତ ଜାମିନ ଦେଇଛନ୍ତି ହାଇଦ୍ରାବାଦ କୋର୍ଟ। ସନ୍ଧ୍ୟା ଥିଏଟର ଦଳାଚକଟା ମାମଲାରେ ନାମପାଲି କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଥିଏଟର ଦଳାଚକଟା ମାମଲାରେ ଅଲ୍ଲୁ ଅର୍ଜୁନଙ୍କୁ ଗତ ମାସ 13 ତାରିଖରେ ପୋଲିସ ଗିରଫ କରିଥିଲା। ଆଉ ତା ପରଦିନ 4 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ଦେଇଥିଲେ ତେଲେଙ୍ଗାନା ହାଇକୋର୍ଟ। 27 ତାରିଖରେ ମାମଲାର ଶୁଣାଣି ବେଳେ ଭର୍ଚୁଆଲ ମୋଡ୍ରେ କୋର୍ଟରେ ହାଜର ହୋଇଥିଲେ ଅଲ୍ଲୁ। ପୁଷ୍ପା 2 ରିଲିଜ୍ ବେଳେ ସନ୍ଧ୍ୟା ଥିଏଟରରେ ପ୍ରବଳ ଭିଡ଼ ଓ ଦଳାଚକଟା ହୋଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା ଏବଂ ଏକ 8 ବର୍ଷର ଶିଶୁ ଗୁରୁତର ଭାବରେ ଆହତ ହୋଇଥିଲା। ଏ ମାମଲାରେ 11 ନମ୍ବର ଅଭିଯୁକ୍ତ ଅଛନ୍ତି ଅଭିନେତା ଅଲ୍ଲୁ ଅର୍ଜୁନ। ଡିସେମ୍ବର 4 ତାରିଖରେ ସନ୍ଧ୍ୟା ଥିଏଟରରେ ଦଳାଚକଟା ଘଟିଥିଲା।